କଣ କରିବେ ଆଜ୍ଞା? ଭୁଲି ଯାଇଛନ୍ତି।
ଆରେ, ଜଗନ୍ନାଥଙ୍କୁ ଅପମାନ କରିଛି କିଏ? ଆରେ, ଜଗନ୍ନାଥଙ୍କ ଖଣ୍ଡୁଆ ପାଟକୁ ଅପମାନ କରିଛି କିଏ? ଆରେ, ଅଞ୍ଜନା ଗଣଦୁଷ୍କର୍ମ କରିଛି କିଏ? ଆରେ, ଅଞ୍ଜନା ଗଣଦୁଷ୍କର୍ମ କରିଛି କିଏ? ଆରେ, ରେପିଷ୍ଟ କଂଗ୍ରେସ ସରକାର ହାୟ ହାୟ! ଆରେ, କଂଗ୍ରେସ ପାର୍ଟି ରେପିଷ୍ଟ ହାୟ! ଆରେ, ମାରିଆ ପପୁ ହାୟ ହାୟ! ଆରେ, ଛକା ପପୁ ହାୟ ହାୟ!
ଆରେ, ଗୁଣ୍ଡା କ୍ରିମିନାଲ ପାଳିଛି କିଏ? ଗୁଣ୍ଡା ରେପିଷ୍ଟ ପାଳିଛି କିଏ? ଆରେ, ରେପିଷ୍ଟ କ୍ରିମିନାଲ ପାଳିଛି କିଏ? ଆରେ, ଗୁଣ୍ଡା ରେପିଷ୍ଟ ପାଳିଛି କିଏ? 70 ବର୍ଷ ଦୁର୍ନୀତି କରିଛି କିଏ? ଆରେ, ଗୁଣ୍ଡା ରେପିଷ୍ଟ କରିଛି କିଏ? ଆରେ, ଗୁଣ୍ଡା କ୍ରିମିନାଲ ପାଳିଛି।
ମୁଁ ACP zone 3 executive magistrate ହିସାବରେ ଆପଣମାନଙ୍କୁ ଏଠାରେ ଆହ୍ୱାନ କରୁଅଛି ଯେ ଆପଣମାନେ ଏ ଅଞ୍ଚଳ ଦୟାକରି ଖାଲି କରିଦିଅନ୍ତୁ। ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏ ଅଞ୍ଚଳରେ 163 ବିଏନ୍ଏସ୍ଏସ୍ ଧାରା ଲାଗୁ କରାଯାଇଛି। ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଯେହେତୁ ଏଠାରେ ରୋଗୀ ଚିକିତ୍ସିତ ହେଉଛନ୍ତି, ଦୟାକରି ଆପଣମାନେ ଏ ଅଞ୍ଚଳ ଖାଲି କରିଦିଅନ୍ତୁ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏ ଅଞ୍ଚଳକୁ ଆପଣମାନେ ଆଇନକୁ ସମ୍ମାନ ଦେଇ ଏ ଅଞ୍ଚଳକୁ ଖାଲି କରିଦିଅନ୍ତୁ। ଆପଣମାନଙ୍କ ଗ୍ୟାଦରିଂକୁ ଆମେ 163 ବିଏନ୍ଏସ୍ଏସ୍ ଧାରା ଅନୁଯାୟୀ ବେଆଇନ ଘୋଷଣା କରୁଅଛୁ। ଦୟାକରି ଏ ଅଞ୍ଚଳ ଖାଲି କରିଦିଅନ୍ତୁ, ଏଠାରୁ ଚାଲିଯାଆନ୍ତୁ। ଆପଣଙ୍କ ଏଠାରେ ଗ୍ୟାଦରିଂକୁ ଅନଲଫୁଲ ଆସେମ୍ବଲି ହିସାବରେ ଘୋଷଣା କରାଯାଉଛି। 163 ବିଏନ୍ଏସ୍ଏସ୍ ଧାରାରେ ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଉଛି। ଏ ଆସେମ୍ବଲିକୁ ବେଆଇନ ଜନତା ଭାବରେ ଘୋଷଣା କରାଯାଉଛି। ଦୟାକରି ଏ ଅଞ୍ଚଳକୁ ଖାଲି କରିଦିଅନ୍ତୁ। ମୁଁ ଏସିପି ଜୋନ୍ 3 ତାପସ ପ୍ରଧାନ, 163 ବିଏନ୍ଏସ୍ଏସ୍ ଧାରା ଅନୁସାରେ ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଉଛି। ଆପଣମାନଙ୍କୁ ବେଆଇନ ଜନତା ଭାବେ ଘୋଷଣା କରାଯାଉଛି। ଦୟାକରି ଏ ଅଞ୍ଚଳ ଖାଲି କରନ୍ତୁ ପ୍ଲିଜ। ସମସ୍ତେ କୋଅପରେଟ୍ କରନ୍ତୁ, ଦୟାକରି ଖାଲି କରନ୍ତୁ ପ୍ଲିଜ। ସମସ୍ତେ ପ୍ଲିଜ, ପ୍ଲିଜ ଖାଲି କରନ୍ତୁ ପ୍ଲିଜ। ସମସ୍ତଙ୍କ ପାଇଁ ଦୟାକରି ଏ ଅଞ୍ଚଳ ଖାଲି କରନ୍ତୁ ପ୍ଲିଜ।
ଆରେ, ସେ ପଳେଇଲେ କଣ? ଖାଇବା ଅଛି, ପଳେଇଲେ କଣ?
ଚାଲନ୍ତୁ ପ୍ଲିଜ, ଚାଲନ୍ତୁ।
ଆରେ, ବୁମ୍ ଟିକେ ହଟାଅ ଭାଇ। ଆରେ, ଭିଜୁଆଲ ପାଇଁ ବୁମ୍ ଟିକେ ହଟାଅ। ବୁମ୍ ଟା ହଟାଅ ଟିକେ ଭାଇ, ଭିଜୁଆଲ ନ ଏତେ।
ଆରେ ବୁମ୍।
ଆରେ ବିଜେପି ସରକାର।
ଏ ବିଜେପି ସରକାର ହାୟ ହାୟ! ଏ ବିଜେପି ସରକାର ହାୟ ହାୟ!
ଆରେ ବିଜେପି ସରକାର!
ମୋହନ ସରକାର ଡାଉନ!
ଆରେ ମୋହନ ସରକାର ଛି ଛି! ଆରେ ମୋହନ ସରକାର ଛି ଛି!
ମୁଁ ଜାଣିଛି, ରୁହ, ଏଠି ପହଞ୍ଚିଲେ ମୁଁ ଯିବି। ପ୍ରଦୀପ ମାଝୀ ତ।